ଭଗବାନଙ୍କର ଅପୂର୍ବ ମିଳନ ରହିଛି। ଦୀର୍ଘ 2 ବର୍ଷ ପରେ ଆଜି ପୁଣି ଥରେ ଏକାଠି ହେଉଛନ୍ତି ଭକ୍ତ ଓ ଭଗବାନ। ଆମେ ବର୍ତ୍ତମାନ ଦେଖାଉଛୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗୋସନ୍ନା ଗାଁର ରଥଯାତ୍ରାର ଦୃଶ୍ୟ। ଇଏ ହେଉଛି ଗୋସନ୍ନା ଗାଁ ଉତ୍ତରେଶ୍ୱର ପାଖରେ ଥିବା ରଥ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଦେଖନ୍ତୁ କୋଉଭଳି ଭାବରେ ଭକ୍ତ ଓ ଭଗବାନ ଉଭୟଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହିଛି, ସେଇ ସମନ୍ୱୟ ରହି ଏଠାରେ ପୁଣି ଥରେ ରଥ ଟଣା ହେଇଗଲା। 2 ବର୍ଷ କରୋନା କଟକଣା ହେତୁ ଭକ୍ତମାନେ ଏହି ରଥ ଟଣା କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ରଥ ଟଣା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବାସ୍ତବ କଥା, ବାସ୍ତବ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ ସରିଛି, ରଥ ଟଣା ଆରମ୍ଭ ହେବ। ଏଠାରେ ରହିଛନ୍ତି ଆମର ପୂଜକ, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ କୋଉଭଳି ଭାବରେ କେମିତି ତାଙ୍କର ପ୍ରତିକ୍ରିୟା ରହିଛି, କେମିତି କ'ଣ କହିବେ ଆଜି ରୀତିକାନ୍ତି କେମିତି ଥିଲା?
ଆଜ୍ଞା? ରୀତିକାନ୍ତି ବହୁତ ସୁରୁଖୁରୁରେ ହେଲା ଏବଂ ଅବିକା ରଥ ଟଣା ଆରମ୍ଭ ହେଉଛି।
କ'ଣ ରଥ ଟଣା ହେଲା? ପହଣ୍ଡି ବିଜେ କେତେବେଳେ ଥିଲା?
ପହଣ୍ଡି ବିଜେ 10ଟା ବେଳେ ଥିଲା, 12:30 ସରିଲା, ଛେରା ପହଁରା ହେଲା। ତାପରେ ଅବିକା ସମସ୍ତେ ମାସ୍କ ପିନ୍ଧି ଟାଣୁଛନ୍ତି ରଥ।
କେମିତି ଖୁସି ଅନୁଭବ କରୁଛନ୍ତି? ଦେଖନ୍ତୁ, 2 ବର୍ଷ ପରେ ଯେତେବେଳେ ରଥ ଟଣା ହେଉଛି, ସେହି ସମୟରେ ବର୍ତ୍ତମାନ ଭକ୍ତ ଭଗବାନଙ୍କର ମଧ୍ୟରେ ଯେଉଁ ଅପୂର୍ବ ମିଳନ ରହିଛି, ସେଇ କୋଭିଡ଼ ନିୟମ ଅନୁସାରେ ପାଳନ ମଧ୍ୟ କରାଯାଉଛି। ଦେଖନ୍ତୁ ବାସ୍ତବ, ପ୍ରଥମେ ବଳଭଦ୍ରଙ୍କର ରଥ ଟଣାଗଲା, ପରବର୍ତ୍ତୀ ସମୟରେ ସୁଭଦ୍ରା ମାତା ସୁଭଦ୍ରାଙ୍କର ମଧ୍ୟ ରଥ ଟଣାଯାଇଛି। ଆଉ କିଛି ସମୟ ପରେ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ରଥ ଟଣା ହେବ, ତାର ମଧ୍ୟ ପୂର୍ବ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ବାସ୍ତବ କଥା, ତା ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ଆଉ ଦଧିହାଣ୍ଡି ମଧ୍ୟ ଭାଙ୍ଗିବ, ତାପରେ ଯାଇ ରଥକୁ ଟଣାଯିବେ। ଏଇ ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ସାଂସଦ ମଧ୍ୟ ରହିଛନ୍ତି। ସାଂସଦଙ୍କ ସହିତ ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ରଥ ଟଣା କାର୍ଯ୍ୟକ୍ରମ ହେଉଛି, ଭକ୍ତ ଭଗବାନଙ୍କର ସମନ୍ୱୟ ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବହୁତ ଆଗ୍ରହ ରହିଛି, କାରଣ ଦୀର୍ଘ 2 ବର୍ଷ ପରେ କାର୍ଯ୍ୟକ୍ରମ ହେଲା, ଲୋକମାନଙ୍କୁ ସୁବିଧା ମିଳିଲା ନିଶ୍ଚୟ ଆସିବା ପାଇଁ। ତେଣୁ ସମସ୍ତଙ୍କ ମନରେ ଆଗ୍ରହ ଅଛି ଏବଂ ସବୁ ଜାଗାରେ ଭିଡ଼। ଏ ଲୋକଙ୍କ ମନରେ ବହୁତ ମାନେ ଏତେ ଖୁସି ଲୋକମାନେ ଯେ ସେମାନେ ଡାଇରେକ୍ଟ ଆଜି ଭଗବାନଙ୍କର ରଥଯାତ୍ରାରେ ଯୋଗ ଦେଇପାରିବେ।
ଦେଖନ୍ତୁ, ଇଏ ପ୍ରତିଜ୍ଞା ମଧ୍ୟ ରହିଥିଲେ, ଦୀର୍ଘ 2 ବର୍ଷ ପରେ ଯେତେବେଳେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇ ରଥଟଣା କାର୍ଯ୍ୟକ୍ରମରେ ବହୁତ ଖୁସି ମଧ୍ୟ ଅଛନ୍ତି। ଭଲେଣ୍ଟିୟର ଭାଇମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ଭଲେଣ୍ଟିୟର ଭାଇମାନଙ୍କୁ ସିଧାସଳଖ ଆମେ ଆଲୋଚନା କରିବା, କେମିତି କ'ଣ ଆଲୋଚନା କରିଥିଲେ, ଭଲେଣ୍ଟିୟର କେମିତି ତୁଲାଇବେ?
ଆମର କାହ୍ନା ଚାରିଟେବଲ୍ ଟ୍ରଷ୍ଟ, ଆମେ ବହୁତ ଖୁସି ଯେ ଆମକୁ ଯୋଗଦାନ ମିଳିଛି, ଆମେ ଏଠି ସବୁ ହେଲ୍ପ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଯାହାକି 2 ବର୍ଷ ପରେ ଆମେ ରଥଯାତ୍ରା କରିବା କରିଥିଲେ, ବଟ୍ ଆଜି ଆମକୁ ବହୁତ ଖୁସି ଲାଗୁଛି, ଆମକୁ ଭଲ ଲାଗୁଛି ଏଠି ସମସ୍ତେ ଆସିକି କରିବାକୁ। ଆମେ ସକାଳ
ଦେଖନ୍ତୁ, ବର୍ତ୍ତମାନ ଭଲେଣ୍ଟିୟରଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ଅନ୍ୟ ଆମ ପାଖରେ ବ୍ରହ୍ମପୁର ଏସ୍ପି ସାର୍ ମଧ୍ୟ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି କ'ଣ ରହିଛି ସାର୍?
ଦେଖନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରାର ଅଭିନନ୍ଦନ और ଶୁଭେଚ୍ଛା ବ୍ରହ୍ମପୁର ପୋଲିସ ତରଫରୁ ମୁଁ ଜଣାଉଛି। ବ୍ରହ୍ମପୁର ପୋଲିସର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଉଛି। ଆଶା କରୁଛି ଏ କୋଭିଡ ମହାମାରୀ ପରେ ଏଇଟା ସମସ୍ତଙ୍କୁ ଜଗନ୍ନାଥଙ୍କର ବ୍ଲେସିଂସ୍ ମିଳିଯାଉ, ଭଲ ଭାବରେ ଏ ପ୍ରୋଗ୍ରାମ ସ୍ମୁଥଲି କରିଯାଉ।
ସାର୍ ମଧ୍ୟ କହିଥିଲେ ଯେଉଁ ଅପୂର୍ବ ରହିଥିଲା ଯେ ଦୀର୍ଘ 2 ବର୍ଷ ପରେ ଯେତେବେଳେ କରୋନା କଟକଣା କୋହଳ ହେଲା, ବର୍ତ୍ତମାନ ଚଳିତ ବର୍ଷ ରଥଟଣାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆମର ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଟଣା କାର୍ଯ୍ୟକ୍ରମ ହେବ ତାହା ସଜାଗ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।